ଚାଲନ୍ତୁ, କ୍ଷୀରରେ କିପରି ଛେନା ଛିଣ୍ଡାଯାଏ ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀର ଗରମ ହେଇ ଆସିଲାଣି। ଆଗରୁ 2ଟି ଲେମ୍ବୁରେ ମୁଁ ରସ ରଖିଛି। ଦେଖନ୍ତୁ, ସେ ରସକୁ ମୁଁ ଧୀରେ ଧୀରେ ଏଥିରେ ପକେଇଲି। ଆସ୍ତେ ଆସ୍ତେ ଚାମଚରେ ତାକୁ ଗୋଳେଇବ। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଏଥିରେ ଗୋଳେଇଲି। ଏଠି ଦେଖନ୍ତୁ, କ୍ଷୀର କଟି ଆସିଲାଣି। ଏଇଭଳିଆ ଭାବରେ ଧୀରେ ଧୀରେ ତାକୁ ଗୋଳେଇବେ। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରି ଗୋଳଉଛି। ଏଠି ଛେନା ବି ବହୁତ ଭଲ ଭାବରେ ଛିଣ୍ଡି ଆସିଲା। ଭଲ ଭାବରେ ରଖିଲି। ରଖିକି ଆସ୍ତେ ଆସ୍ତେ ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ସେ ଛେନାଟିକୁ ଢାଳି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା ଛିଡ଼ି ଯାଇଛି। ଏଠି ଦେଖନ୍ତୁ, 300 ଗ୍ରାମ ଛେନା ହେଇଛି 1 ଲିଟର କ୍ଷୀରରେ। ଯଦି ଆପଣ ବହଳିଆ କ୍ଷୀରରେ ଛିଡ଼େଇବେ, ତାହେଲେ 300-400 ଗ୍ରାମ ଛେନା ବାହାରିବ 1 ଲିଟର କ୍ଷୀରରେ। ଏଠି ଯେହେତୁ ପାଣି କ୍ଷୀର, ସେଥିଲାଗି 300 ଗ୍ରାମ ଛେନା ବାହାରିଛି। ଏବେ ତାକୁ ମୁଁ ଭଲ ଭାବରେ ଟାଇଟ୍ କରି ମୁଁ ବାନ୍ଧିଦେଲି। ଏ ଦେଖନ୍ତୁ, ବାନ୍ଧି ସାରିଲା ପରେ ମୁଁ ତାକୁ ଥଣ୍ଡା ପାଣିରେ ରଖିଦେଲି। କିଛି ସମୟ, 10 ମିନିଟ୍ ମୁଁ ଥଣ୍ଡା ପାଣିରେ ରଖିଦେଲି। ଦେଖନ୍ତୁ, 10 ମିନିଟ୍ ହେଇ ଆସିଲାଣି। ମୁଁ ତାକୁ ଭଲ ଭାବରେ ତାକୁ କାଢ଼ି ଆଣିଲି। ଦେଖ, ଏଠି 300 ଗ୍ରାମ ଛେନା ହେଇଯାଇଛି 1 ଲିଟର କ୍ଷୀରରେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଛେନା। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍।